ବାଂଲାଦେଶର ଶେଖ ହସିନା ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଭାରତୀୟ ସାମଗ୍ରୀକୁ ବହିଷ୍କାର ଦାବି ମଧ୍ୟରେ ଆମଦାନୀ କରିବେ ପିଆଜ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ମୁଖ୍ୟ ବିରୋଧୀ ଦଳ ବିଏନ୍ପି ଏବଂ ଏହାର ସହଯୋଗୀ ଦଳଙ୍କର ଜାରି ରହିଛି ଭାରତ ବିରୋଧୀ ଅଭିଯାନ। ଭାରତର ବିଭିନ୍ନ ସାମଗ୍ରୀକୁ ବର୍ଜନ ପାଇଁ ଇଣ୍ଡିଆ ଆଉଟ କ୍ୟାମ୍ପେନ୍ ମଧ୍ୟ ଜାରି ରଖିଛନ୍ତି ଏହି ବିରୋଧୀ ଦଳର ନେତା। ହେଲେ ଏହାରି ମଧ୍ୟରେ ବାଂଲାଦେଶର ଶେଖ ହସିନା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶେଖ ହସିନା ସରକାର ଭାରତରୁ 50,000 ଟନ୍ ପିଆଜ ଆମଦାନୀ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଭଳି ବିରୋଧ ମଧ୍ୟରେ ଶେଖ ହସିନା ସରକାରଙ୍କ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ କହି ରଖୁଛୁ, ବାଂଲାଦେଶର ମୁଖ୍ୟ ବିରୋଧୀ ଦଳ ବିଏନ୍ପି ଏବଂ ଏହାର ସହଯୋଗୀ ଦଳର ନେତା ସେଠାରେ ଭାରତର ପ୍ରଭାବକୁ ଶେଷ କରିବା ପାଇଁ କ୍ୟାମ୍ପେନ୍ ଚଳାଉଛନ୍ତି। ବାଂଲାଦେଶର ବିରୋଧୀ ନେତା ଭାରତ ଉପରେ ଅଭିଯୋଗ ଆଣିଛନ୍ତି ଯେ ଭାରତ ବାଂଲାଦେଶର ଲୋକଙ୍କୁ ନୁହଁ, ବରଂ ଶେଖ ହସିନାଙ୍କର ଦଳ ବାଂଲାଦେଶ ଆୱାମୀ ଲିଗ୍ର ସମର୍ଥନ କରୁଛି। ଏହି କାରଣରୁ ସେମାନେ କ୍ୟାମ୍ପେନ୍ କରିବା ସହିତ ଭାରତୀୟ ଉତ୍ପାଦକୁ ସେଠାରେ ବ୍ୟବହାର ପାଇଁ ମନା କରୁଛନ୍ତି। ବାଂଲାଦେଶର ବିରୋଧୀ ନେତାଙ୍କର କହିବା ଅନୁଯାୟୀ, ଭାରତ ସମର୍ଥନ କାରଣରୁ ବାଂଲାଦେଶର ଏକତରଫା ନିର୍ବାଚନ ଏବଂ ଶେଖ ହସିନାଙ୍କର ସରକାରଙ୍କୁ ବୈଶ୍ୱିକ ମାନ୍ୟତା ମିଳିଛି। ତେବେ କ୍ୟାମ୍ପେନ୍ ଅନୁଯାୟୀ ସେମାନେ ବାଂଲାଦେଶରେ ଭାରତୀୟ ସାମଗ୍ରୀର ବହିଷ୍କାର କରିବାକୁ ଅପିଲ କରୁଛନ୍ତି। ନିକଟରେ ବିଏନ୍ପି ନେତା ରୁହୁଲ କବୀର ରିଜଭି କାଶ୍ମୀର ସଲକୁ ମଧ୍ୟ ଜଳାଇ ଦେଇଥିଲେ, ଯାହା ପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଟାର୍ଗେଟ କରି କହିଥିଲେ ଯେ କ'ଣ ସେମାନେ ଭାରତୀୟ ମସଲାକୁ ମଧ୍ୟ ଖାଇବେନି? ସେ ଆହୁରି କହିଥିଲେ ଯେ ଯଦି ବିରୋଧୀ ନେତାମାନେ ଦଳୀୟ କାର୍ଯ୍ୟାଳୟ ସାମ୍ନାରେ ନିଜ ପତ୍ନୀଙ୍କର ଭାରତୀୟ ଶାଢ଼ୀକୁ ଜଳାଇଦେବେ, ସେତେବେଳେ ଯାଇ ଏହା ପ୍ରମାଣିତ ହେବ ଯେ ବାସ୍ତବରେ ସେମାନେ ଭାରତୀୟ ଉତ୍ପାଦକୁ ବହିଷ୍କାର କରିବା ପାଇଁ ପ୍ରତିବଦ୍ଧ। ତେବେ ସୂଚନା ଥାଉ, ପିଆଜ ରପ୍ତାନୀ ଉପରେ ଭାରତ ବର୍ତ୍ତମାନ ପ୍ରତିବନ୍ଧକ ରହିଛି। କିନ୍ତୁ ବାଂଲାଦେଶ ଏବଂ ୟୁଏଇ ପାଇଁ କୋହଳ କରିବା ସହିତ ରାମଜାନ ଏବଂ ଇଦ୍ ପୂର୍ବରୁ ପିଆଜ ରପ୍ତାନୀକୁ ଅନୁମତି ମିଳିଛି। ବାଂଲାଦେଶର ସମ୍ବାଦ ୱେବସାଇଟ୍ ଅନୁଯାୟୀ, ବାଣିଜ୍ୟ ମନ୍ତ୍ରଣାଳୟର ଏକ ସରକାରୀ ସଂସ୍ଥା ଟ୍ରେଡିଂ କର୍ପୋରେସନ ଅଫ୍ ବାଂଲାଦେଶ G2G ଆଧାରରେ ଭାରତର ନ୍ୟାସନାଲ କୋଅପରେଟିଭ ଏକ୍ସପୋର୍ଟସ ଲିମିଟେଡରୁ ପିଆଜ ଆମଦାନୀ କରିବ। ଅବଶ୍ୟ ପିଆଜର ଦାମ କ'ଣ ରହିବ, ତାହା ଏବେ ଖୁଲାସା ହୋଇନାହିଁ। କ୍ୟାବିନେଟ୍ ଡିଭିଜନ ଅତିରିକ୍ତ ସଚିବଙ୍କ କହିବା ଅନୁଯାୟୀ, ଭାରତରୁ ପିଆଜ ଆମଦାନୀକୁ ମଞ୍ଜୁରୀ ପରେ ଏହି ପ୍ରସ୍ତାବ କ୍ୟାବିନେଟ୍ କମିଟି ପାଖକୁ ପଠାଯିବ। ସେହି ସମୟରେ ପିଆଜ ଦରର ଖୁଲାସା କରାଯାଇପାରିବ। ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରଣାଳୟ ଅନୁଯାୟୀ, ଭାରତ ସରକାର ନ୍ୟାସନାଲ କୋଅପରେଟିଭ ଏକ୍ସପୋର୍ଟସ ଲିମିଟେଡ୍ ମାଧ୍ୟମରେ ୟୁଏଇ ଏବଂ ବାଂଲାଦେଶକୁ 64,000 ଟନ୍ ପିଆଜ ରପ୍ତାନୀ ପାଇଁ ଅନୁମତି ଦେଇଛନ୍ତି। ସେପଟେ ବିଶେଷଜ୍ଞମାନେ କହିଛନ୍ତି ଯେ ବାଂଲାଦେଶର ଲୋକମାନଙ୍କ ମଧ୍ୟରେ ଭାରତ ବିରୋଧୀ ଭାବନା ବଢ଼ି ଚାଲିଛି। ଏହାର କାରଣ ବିଜେପି ଉପରେ ଲାଗୁଥିବା ମୁସଲିମ ବିରୋଧୀ ଅଭିଯୋଗ। ତେବେ ଭାରତକୁ ବିରୋଧର ସବୁଠୁ ବଡ଼ କାରଣ ଭାରତର ଶେଖ ହସିନାଙ୍କର ଦଳ ଆୱାମୀ ଲିଗ୍କୁ ସମର୍ଥନ କରିବା କଥା କୁହାଯାଉଛି। ତେବେ କାରର ଦଳ ଗତ 15 ବର୍ଷରୁ ସତ୍ତାରେ ରହିଆସିଛି। ବିରୋଧୀ କହିଛନ୍ତି ଯେ ଆୱାମୀ ଲିଗ୍ 15 ବର୍ଷରୁ ଏଥିପାଇଁ ସତ୍ତାରେ ରହିଛି, କାରଣ ତାକୁ ଭାରତର ସମର୍ଥନ ରହିଛି। ତେବେ ତଥ୍ୟ ଅନୁଯାୟୀ 2021-22ରେ ଭାରତର ସବୁଠୁ ଅଧିକ ପିଆଜ ବାଂଲାଦେଶ ହିଁ କିଣିଥିଲା। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶର ମୁଖ୍ୟ ବିରୋଧୀ ଦଳ ବିଏନ୍ପି ଏବଂ ଏହାର ସହଯୋଗୀ ଦଳଙ୍କର ଜାରି ରହିଛି ଭାରତ ବିରୋଧୀ ଅଭିଯାନ। ଭାରତର ବିଭିନ୍ନ ସାମଗ୍ରୀକୁ ବର୍ଜନ ପାଇଁ ଇଣ୍ଡିଆ ଆଉଟ କ୍ୟାମ୍ପେନ୍ ମଧ୍ୟ ଜାରି ରଖିଛନ୍ତି ଏହି ବିରୋଧୀ ଦଳର ନେତାମାନେ। ହେଲେ ଏହାରି ମଧ୍ୟରେ ବାଂଲାଦେଶ ଶେଖ ହସିନା ସରକାର ଏକ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ଶେଖ ହସିନା ସରକାର ଭାରତରୁ 50,000 ଟନ୍ ପିଆଜ ଆମଦାନୀ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଭଳି ବିରୋଧ ମଧ୍ୟରେ ଶେଖ ହସିନା ସରକାରଙ୍କର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ କହି ରଖୁଛୁ, ବାଂଲାଦେଶର ମୁଖ୍ୟ ବିରୋଧୀ ଦଳ ବିଏନ୍ପି ଏବଂ ଏହାର ସହଯୋଗୀ ଦଳର ନେତା ସେଠାରେ ଭାରତର ପ୍ରଭାବକୁ ଶେଷ କରିବା ପାଇଁ ନିଜର ଅଭିଯାନ ଚଲାଉଛନ୍ତି। ବାଂଲାଦେଶର ବିରୋଧୀ ନେତା ଭାରତ ଉପରେ ଅଭିଯୋଗ ଆଣିଛନ୍ତି ଯେ ଭାରତ ବାଂଲାଦେଶର ନୁହଁ, ବରଂ ଶେଖ ହସିନାଙ୍କର ଦଳ ବାଂଲାଦେଶ ଆୱାମୀ ଲିଗ୍ର ସମର୍ଥନ କରୁଛି। ଏହି କାରଣରୁ ସେମାନେ ଅଭିଯାନ ଚଲାଇବା ସହିତ ଭାରତୀୟ ଉତ୍ପାଦକୁ ସେଠାରେ ବ୍ୟବହାର ପାଇଁ ମନା କରିଦେଉଛନ୍ତି। ତେବେ ବାଂଲାଦେଶର ବିରୋଧୀ ନେତାଙ୍କର କହିବା ଅନୁଯାୟୀ, ଭାରତର ସମର୍ଥନ କାରଣରୁ ବାଂଲାଦେଶର ଏକତରଫା ନିର୍ବାଚନ ଏବଂ ଶେଖ ହସିନାଙ୍କ ସରକାରକୁ ବୈଶ୍ୱିକ ମାନ୍ୟତା ମିଳିଛି। କ୍ୟାମ୍ପେନ୍ ଅନୁଯାୟୀ ସେମାନେ ବାଂଲାଦେଶରେ ଭାରତୀୟ ସାମଗ୍ରୀର ବହିଷ୍କାର କରିବାକୁ ଅପିଲ କରୁଛନ୍ତି। ବାଂଲାଦେଶ ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ବିରୋଧୀ ନେତାମାନେ ଦଳୀୟ କାର୍ଯ୍ୟାଳୟ ସାମ୍ନାରେ ନିଜ ପତ୍ନୀମାନଙ୍କର ଭାରତୀୟ ଶାଢ଼ୀକୁ ଜଳାଇଦେବେ, ସେତେବେଳେ ଯାଇ ଏହା ପ୍ରମାଣିତ ହେବ ଯେ ବାସ୍ତବରେ ସେମାନେ ଭାରତୀୟ ଉତ୍ପାଦକୁ ବହିଷ୍କାର କରିବା ପାଇଁ ପ୍ରତିବଦ୍ଧ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମାଲଦ୍ୱୀପର ରାସ୍ତା ଆପଣେଇଥିଲା ବାଂଲାଦେଶ। ସର୍ବବୃହତ ବିରୋଧୀ ଦଳ ବିଏନ୍ପିର ଇଣ୍ଡିଆ ଆଉଟ୍ ଅଭିଯାନ ଚାଲିଥିଲା। ବାଂଲାଦେଶର ସର୍ବବୃହତ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନ୍ପି ମାଲଦ୍ୱୀପ ଭଳି ଇଣ୍ଡିଆ ଆଉଟ୍ ପ୍ରଚାର ଅଭିଯାନ ଆରମ୍ଭ କରିଛି। ଏହା ପୂର୍ବରୁ ମାଲଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ନିର୍ବାଚନ ପ୍ରଚାରରେ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇଥିଲେ। ଏହି ସ୍ଲୋଗାନ ଯୋଗୁଁ ମୁଇଜୁ ଗତ ରାଷ୍ଟ୍ରପତି ନିର୍ବାଚନରେ ଭାରତ ସମର୍ଥକ ମହମ୍ମଦ ସୋଲିଙ୍କୁ ପରାଜିତ କରିଥିଲେ। ଠିକ୍ ସେହିଭଳି ବିଏନ୍ପି ମୁଖ୍ୟ ବେଗମ ଖାଲିଦା ଜିଆଙ୍କ ପୁଅ ତାରିକ ରହମାନ ଇଣ୍ଡିଆ ଆଉଟ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବର୍ତ୍ତମାନ ବିଏନ୍ପିର କାର୍ଯ୍ୟକାରୀ ସଭାପତି ସେ ଅଛନ୍ତି। ବିଏନ୍ପି ନେତୃତ୍ୱରେ ବାଂଲାଦେଶରେ ଇଣ୍ଡିଆ ଆଉଟ ମୁଭମେଣ୍ଟ ମାଲଦ୍ୱୀପର ଅଭିଯାନକୁ ମନେ ପକାଇ ଦେଉଛି, ଯେଉଁ କାରଣରୁ ଭାରତ ଏବଂ ମାଲଦ୍ୱୀପର ସମ୍ପର୍କ ତିକ୍ତ ହୋଇଛି। ତେବେ ବିଏନ୍ପି ଦେଶର ଇସଲାମ ପାର୍ଟି ଅଟେ। ଆମେରିକା ଏହି ପାର୍ଟିକୁ ଟିୟର 3 ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଏହି କାରଣରୁ ବିଏନ୍ପି ଇଣ୍ଡିଆ ଆଉଟ ଆନ୍ଦୋଳନ ଆରମ୍ଭ କରିଛି। ଏହି କ୍ୟାମ୍ପେନ୍ରେ ବିଏନ୍ପି କାର୍ଯ୍ୟକର୍ତ୍ତା ଭାରତ ବାଂଲାଦେଶର ମିତ୍ର ନୁହଁ ଏବଂ ଦେଶକୁ ବର୍ବାଦ କରୁଥିବା ସ୍ଲୋଗାନ ଦେଉଛନ୍ତି। ବିଏନ୍ପି କର୍ମୀମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାରତ ବିରୋଧୀ ସ୍ଲୋଗାନ ପୋଷ୍ଟ କରି ଲୋକମାନଙ୍କର ଭାବନାକୁ ଉସ୍କେଇବାକୁ ଉଦ୍ୟମ କରୁଛନ୍ତି। ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ଭାରତ ବିରୋଧୀ ଆନ୍ଦୋଳନକୁ ନେପାଳ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରୁଛନ୍ତି। ବିଏନ୍ପି କର୍ମୀମାନେ ଭାରତ ଉପରେ ଅଭିଯୋଗ କରି କହିଛନ୍ତି ଯେ ଭାରତ ଆମର ବନ୍ଧୁ ନୁହଁ। 1971 ଯୁଦ୍ଧକାଳରେ ଭାରତ ଆମକୁ ସାହାଯ୍ୟ କରିବାକୁ ଆସିନଥିଲା। ସହାୟତା ବାହାନାରେ ସେମାନେ ଏଠାକୁ ଆସି ବଙ୍ଗୀୟମାନଙ୍କର ମୂଲ୍ୟବାନ ସାମଗ୍ରୀକୁ ଲୁଟି ନେଇଥିଲେ। ଏଭଳି ପରିସ୍ଥିତିରେ ଭାରତକୁ ବହିଷ୍କାର କରିବା ଆମର କର୍ତ୍ତବ୍ୟ ବୋଲି ସେମାନେ ନାରାବାଜି କରୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।